ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାହୁ ମେଲେଇ ରତ୍ନ ସିଂହାସନରେ ବସିଥିବା କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଏକାଦଶ ସ୍କନ୍ଧଙ୍କର 23ତମ ଅଧ୍ୟାୟ। ଉଦ୍ଧବ ପଚାରିଲେ, ମହାପ୍ରଭୁ, ଏକ ମାର୍ଗ ଆପଣଙ୍କୁ ପାଇବା ପାଇଁ କିଏ 3 କହୁଛି, କିଏ 5 କହୁଛି, କିଏ 7 କହୁଛି, କିଏ 9 କହୁଛି, କିଏ 11 କହୁଛି, କିଏ 13, 17, ବିଭିନ୍ନ ମାର୍ଗରେ କାହିଁକି ଏମିତି ଚର୍ଚ୍ଚା? ଭଗବାନ ବଡ଼ ସୁନ୍ଦର ଭାବରେ ଉଦ୍ଧବଙ୍କର ସମସ୍ତ ସନ୍ଦେହକୁ ଦୂର କରିଛନ୍ତି। ବର୍ତ୍ତମାନ ଗ୍ରନ୍ଥ ପ୍ରବେଶ କରିବା। ହରି ବୋଲ, ହୁଳହୁଳିଟିଏ ଦବା, ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ହରି। ଏମନ୍ତ ଗୁରୁମୟ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି।
ଏମନ୍ତ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି।
ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ।
ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ।
ଉଦ୍ଧବ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକ ଭିନ୍ନ ଯେବେ।
ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକ ଭିନ୍ନ ଯେବେ।
ଆଶ୍ରୟ କରନ୍ତି ଅନ୍ୟ ଅନ୍ୟେ ନିତ୍ୟେ ବସନ୍ତି ଏକ ସ୍ଥାନେ।
ଆଶ୍ରୟ କରନ୍ତି ଅନ୍ୟେ ଅନ୍ୟେ ନିତ୍ୟେ ବସନ୍ତି ଏକ ସ୍ଥାନେ।
ବସଇ ଜୀବନ ପରାଏ ପୁରୁଷ ପ୍ରକୃତିର ଦେହେ।
ବସଇ ଜୀବନ ପରାଏ ପୁରୁଷ ପ୍ରକୃତିର ଦେହେ।
ପୁରୁଷ ପ୍ରକୃତି ପୁରୁଷ ନ ଛାଡ଼େ ଏଣୁ ସେ ଥାନ୍ତି ଏକ ଜଡ଼େ।
ପ୍ରକୃତି ପୁରୁଷ ନ ଛାଡ଼େ ଏଣୁ ସେ ଥାନ୍ତି ଏକ ଜଡ଼େ।
ଏମନ୍ତେ ଦେହୁ ଆତ୍ମା ଭିନ୍ନ ସମ୍ଭବ ନାହିଁ ମୋର ମନ।
ଏମନ୍ତେ ଦେହୁ ଆତ୍ମା ଭିନ୍ନ ସମ୍ଭବ ନାହିଁ ମୋର ମନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସବୁ କଥା ଉଦ୍ଧବ ଶୁଣିଲେ, ମୁଣ୍ଡ ଟୁଙ୍ଗାରିଲେ। ତାପରେ ତାଙ୍କ ମନ ଭିତରେ ଟିକେ ସନ୍ଦେହ ବସିଲା। ଆପଣ କହିଲେ ପ୍ରକୃତି ପୁରୁଷ ଦି ଜଣ ଅଲଗା, ତାଙ୍କ ଗୁଣ ହେଉଛି ଅଲଗା, କିନ୍ତୁ ଦି ଜଣ ଯାକ ଗୋଟିଏ ଠେଇ ନିବାସ କରନ୍ତି। ପ୍ରକୃତି ପୁରୁଷ ମିଳନ ନହେଲେ ସଂସାର ସୃଷ୍ଟି ଅସମ୍ଭବ। ଆଚ୍ଛା, ଆପଣ କହିଲେ ଦେହଠୁ ଆତ୍ମା କେମିତି ଅଲଗା ହେଲା? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ ଚିତ୍ତ ସଂଶୟ ମୋହର ଗୋବିନ୍ଦ, ଛେଦ ହେ କମଳାର ବର ଗୋବିନ୍ଦ।
ଏ ଚିତ୍ତ ସଂଶୟ ମୋହର ଗୋବିନ୍ଦ, ଛେଦ କମଳାର ବର ଗୋବିନ୍ଦ।
ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ।
ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ।
ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ। ହରିବୋ।
ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ।
ଯାହାକୁ ହେଉ ତୁ ସୁଦୟ ଜ୍ଞାନ ତା ହୃଦୟରୁ ଉଦୟ।
ଯାହାକୁ ହେଉ ତୁ ସୁଦୟ ଜ୍ଞାନ ତାରୁ ଦରୁଦୟ।
ତୁ ଜାଣୁ ତୋର ମାୟା ଗତି ଅପରେ ତାହା ନ ଜାଣନ୍ତି। ହରିବୋ।
ତୁ ଜାଣୁ ତୋର ମାୟା ଗତି ଅପରେ ତାହା ନ ଜାଣନ୍ତି।
ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ, ଭଗବାନ ଉଦ୍ଧବଙ୍କର ବଚନ ଶୁଣିଲେ ଏବଂ ତାଙ୍କର ସନ୍ଦେହକୁ ଦୂର କରିବା ପାଇଁ ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ପ୍ରକୃତି ପୁରୁଷ ତ୍ରିଗୁଣ ସଂଯୋଗ ବିଯୋଗ କାରଣ ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଇ ଗୋଚର। ରବି ବିହୀନେ ଚକ୍ଷୁ ଜନ୍ନେ ତେମନ୍ତେ ପୁରୁଷ ବିହୀନେ ରବି ଯେସନେ ସ୍ୱପ୍ରକାଶ। ଉଦ୍ଧବ ତେମନ୍ତ ପୁରୁଷ ପୁରୁଷ ପ୍ରକୃତି ଏ ଭିନ୍ନ ଏକ ବିହୀନେ ଅନ୍ଧ ଆନ। ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ଆନନ୍ଦେ କବାର।
ହରି ବୋଲ।
ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଁ ଗୋଚର।
ମୋର ବିମୁଖ ପ୍ରାଣୀଙ୍କର ଏ କଥା ନୁହଁ ଗୋଚର।
ତୁ ଏହା ଦୃଢ଼ ଚିତ୍ତେ ଧର ଶୁଣ ଉଦ୍ଧବ ଯୋଡ଼ି କର।
ତୁ ଏହା ଦୃଢ଼ ଚିତ୍ତେ ଧର ଶୁଣି ଉଦ୍ଧବ ଯୋଡ଼ି କର।
ବୋଲଇ ବିନୟ ବଚନ ଭୋନାଥ ହେବ ସାବଧାନ।
ବୋଲଇ ବିନୟ ବଚନ ଭୋନାଥ ହେବ ସାବଧାନ।
ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କ କଥା ଶୁଣି ଉଦ୍ଧବ ପୁଣି କହିଲେ, ବୋଲୋ ଆନନ୍ଦେ କବାର।
ହରି ବୋଲ।
ହରି ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି।
ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି।
ନାନା ଯୋନିରେ ଜାତ କରେ ତେଣୁ ଶରୀର ପ୍ରାଣୀ ଧରେ।
ନାନା ଯୋନିରେ ଜାତ କରେ ତେଣୁ ଶରୀର ପ୍ରାଣ ଧରେ।
ଭ୍ରମନ୍ତି ନାନା କର୍ମ ପଥେ ଦୂରିତ ଦୁଃଖ ଭୋଗ ଅର୍ଥେ।
ଭ୍ରମନ୍ତି ନାନା କର୍ମ ପଥେ ଦୂରିତ ଦୁଃଖ ଭୋଗ ଅର୍ଥେ।
ଶରୀର ଧରନ୍ତି କେମନ୍ତେ ଛାଡ଼ନ୍ତି ନିଜ କର୍ମ ଅନ୍ତେ।
ଶରୀର ଧରନ୍ତି କେମନ୍ତେ ଛାଡ଼ନ୍ତି ନିଜ କର୍ମ ଅନ୍ତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ପଚାରିଲେ, ଠାକୁର ମୋର, ଯିଏ ଯେଉଁ ପ୍ରକାରର କର୍ମ କରେ, ଆପଣ ତ କହିଲେ କର୍ମ ଅନୁସାରେ ତାକୁ ପୁଣି ସେଇ ପ୍ରକାରର ଯୋନି ଗ୍ରହଣ କରିବାକୁ ପଡ଼େ, ସେଇ ଯୋନିରେ ଜନ୍ମ ଲାଭ କଲା ପରେ କର୍ମର ଫଳକୁ ଭୋଗିବାକୁ ପଡ଼େ। ଏ କର୍ମଫଳ କେମିତି ଅନ୍ତ ହୁଏ, କେମିତି ବଛା ବଛି ହୁଏ, କେମିତି କିଏ କେଉଁ ଯୋନିରେ ଜନ୍ମ ନେବ, ଟିକେ ମୋତେ ଭଲ କରି ବୁଝେଇ କୁହ। ବୋଲାନନ୍ଦେ ଏକବାର।
ହରି ବୋଲା।
ନାନା ବିପାକେ ଭୁଞ୍ଜେ କର୍ମ ଗତ ଆଗତ ପଥଶ୍ରମ, ଭୋ ନାଥ ଭକତ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ, ନମୋ ଗୋବିନ୍ଦ ଦାମୋଦର କହ ସଂଶୟ ଯାଉ ମୋର। ବୋଲାନନ୍ଦେ ଏକବାର।
ହରି ବୋଲା।
ଉଦ୍ଧବ ବାକ୍ୟେ ଯଦୁନାଥ ଜୀବର ଗତି ପରମାର୍ଥ।
ଉଦ୍ଧବ ବାକ୍ୟେ ଯଦୁନାଥ ଜୀବର ଗତି ପରମାର୍ଥ।
କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ଏକ ଚିତ୍ତ ହୋଇ।
କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ଏକ ଚିତ୍ତ ହୋଇ।
ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ।
ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ।
ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ମନ ହଉଛି ସବୁର ମୂଳ। ମନ ପରିକଳ୍ପନା କରେ ଆଉ ମନ କର୍ମ କରିବାର ଯୋଜନା କରେ। ଉଦ୍ଧବ ଶୁଣ, ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚମେଳେ, ପ୍ରାଣ ସଙ୍ଗତେ ଛାଡ଼ିବେ ଗେ କର୍ମାନୁସାରେ ଜନ୍ମ ଲଭେ। ଜୀବନର ଅନ୍ତକାଳର ସମୟ ଇନ୍ଦ୍ରିୟମାନେ ଯେଉଁ ପ୍ରକାରର ଆବୋଷ ମଧ୍ୟରେ ପ୍ରାଣୀକୁ ରଖନ୍ତି, ତାର ମନ ସେଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆଚ୍ଛନ୍ନ ହୋଇ ଅନ୍ତିମ କାଳରେ ଯେଉଁ ପ୍ରକାରର ଇଚ୍ଛା କରେ, ପୁଣି ସେହି ପ୍ରକାରର ଯୋନିରେ ସେ ଜନ୍ମଗ୍ରହଣ କରିଯାଏ। ପ୍ରାଣ ସଙ୍ଗତେ ଛାଡ଼ିବେ ଗେ କର୍ମାନୁସାରେ ଜନ୍ମ ଲଭେ, ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ପ୍ରତ୍ୟେକଙ୍କର ଆତ୍ମା ତାର ମନ ସହିତ ଯୋଡ଼ା ହେଇଛି। ସେଇ ମନ ଇନ୍ଦ୍ରିୟ ଆସକ୍ତ ହୋଇ, ବିଷୟ ଆସକ୍ତ ହୋଇ ବ୍ୟାକୁଳ ଚିତ୍ତରେ ଯାହା ପରିକଳ୍ପନା କରିଥିଲା, ସେଇ ଯୋନିରେ ଜନ୍ମ ପରେ ତାର ଆତ୍ମା ଯାଇ ସେଇଠାରେ ସ୍ଥାନ ପାଇଯାଏ। ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ। ଆହା, ମନ ଯେଉଁଠି ଆତ୍ମା ତା ପଛେ ପଛେ। ଯଦି ମନ ହରିଙ୍କ ଠାରେ, ଆତ୍ମା ବି ହରିଙ୍କ ଚରଣରେ ଶରଣ ପଶିଯିବ। ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟବଶ ନିରବଧି। ଅଦୃଷ୍ଟ ଭଗବତୀ ମାୟା, ଭଗବତ ମାୟା, ଅହଙ୍କାରରେ ସବୁବେଳେ ଆତ୍ମା ବନ୍ଦୀ ହେଇକିରି ଥାଏ। ଏଣୁ ଏ ନାନା ମନୋରଥେ ବିଷୟ ଧ୍ୟାୟୀ ଅବିରତେ, ବେଦ ବଚନେ କର୍ମ କରେ, ଶୋକ ହରସେ ସେ ବିହରେ। ବୋଲ ଆନନ୍ଦେ କବାର,
ହରି ବୋଲା।
ବୋଲ ଆନନ୍ଦେ କବାର।
ହରି ବୋଲା।
ଧ୍ୟାନେ ଚିନ୍ତ ସ୍ୱର୍ଗବାସ, ଦେବତ୍ୱ ଇନ୍ଦ୍ର ପଣିଆସ।
ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, ଦେବତ୍ୱ ଇନ୍ଦ୍ର ପଣେ ଆସ।
ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାର ଭୋଗେ ସଧ।
ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାର ଭୋଗେ ସଦ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତ ଚିନ୍ତଇ ନିରତେ ମନ ଭ୍ରମାଇ ନାନା ପଥେ, ମନ୍ତ ମନ ଯହିଁ ରହେ ଜ୍ଞାନ ହରାଏ ସର୍ବଦେହେ। ମନ ବାସନା ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ, ଏକାନ୍ତେ ମନ ତହିଁ ମିଶେ, ଆତ୍ମା ସଙ୍ଗତେ ରହେ ସ୍ଥିରେ। ପୂର୍ବ ଶରୀର ସେ ପାଶୋରେ ଲଭଇ ନୂଆ ଦେହେ ସଙ୍ଗ, ତେବେ ପାଶୋରେ ପୂର୍ବ ଅଙ୍ଗ ଜୀବ ସଙ୍ଗତେ ଚଳେ ପ୍ରାଣ। ଏମନ୍ତେ ଲଭଇ ମରଣ। ବୋଲାନନ୍ଦେ ଗବାର।
ହରି ବୋଲ।
ହରି ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ।
ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ।
ସେ ଦେହେ ରହେ ଆତ୍ମା ଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ।
ସେ ଦେହେ ରହେ ଆତ୍ମା ଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ।
ଉଦ୍ଧବ ଉଦ୍ଧବ ଉଦ୍ଧବ, ମନ ସହିତ କର୍ମ ବାସନା ଯୋଡ଼ା ହେଇଥାଏ। ଯେତେବେଳେ ଜୀବ ମରଣ ଲଭେ, ତାର ମନ ସେଇଠି ସ୍ଥାନ ପାଏ, ଆତ୍ମା ସେଇଠି ପହଞ୍ଚିଯାଏ, ପୁରୁଣା ଶରୀରକୁ ଭୁଲିଯାଏ, ନୂଆ ଶରୀରକୁ ଆଦର କରେ। କିନ୍ତୁ କର୍ମ ବାସନା ଜଡ଼ିତ ମନ ଯୋଗୁଁ ପୂର୍ବ ଜନ୍ମର ପ୍ରକୃତି ଗୁଡ଼ାକ ତା ମନକୁ ଛାଡ଼ନ୍ତି ନାହିଁ। ଆମେ ବିତର୍କରେ କହେନି ବେଳେବେଳେ, ଲୋକଟାର ବଡ଼ କୁକୁରିଆ ପ୍ରକୃତି ଅଛି। ତାର ଅର୍ଥ କ'ଣ? ସମ୍ଭବତଃ ସେ ସେଇ ଯୋନିରେ ଜନ୍ମ ଲାଭ କରିଥିଲା, ଏବେ ସିନା ମନୁଷ୍ୟ ଜନ୍ମ ପାଇଛି, କିନ୍ତୁ ପୂର୍ବ ଜନ୍ମର ଯେଉଁ ମନ ସହିତ ଯୋଡ଼ା ହେଇଥିବା ପ୍ରକୃତିକୁ ଛାଡ଼ି ପାରିନି। ଶୁଣ ଆଉ ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀରେ ସଂସାର।
ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀରେ ସଂସାର।
ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମ ଥାଇ ନିତ୍ୟେ।
ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମ ଥାଏ ନିତ୍ୟେ।
ନିଦ୍ରା ଅବସାନେ ସଚେତେ, ଯେ ରୂପେ ପାଶୋରଇ ଚିତ୍ତେ।
ନିଦ୍ରା ଅବସାନେ ସଚେତେ, ଯେ ରୂପେ ପାଶ ରହି ଚିତେ।
ସେହି ପ୍ରକାରେ ପୂର୍ବ ଦେହ ପାଶୋରେ ପାଇ ନୂଆ ଦେହ।
ସେଇ ପ୍ରକାରେ ପୂର୍ବ ଦେହ ପାଶରେ ପାଇ ନୂଆ ଦେହ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୁଏ ଯେବେ।
ଏ ଆତ୍ମା ନିର୍ମଳ ସ୍ୱଭାବେ
ଅଧମ ଗତି ଲଭଇ କରି କର୍ମ।
ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ।
କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦଗତି ଯେନେ।
କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଯେନେ।
ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣକୁ କ୍ଷଣ ନିତ୍ୟେ ପାଇ।
ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣକୁ କ୍ଷଣ ନିତ୍ୟ ପାଇ।
ଆଉ କାଳର ଅତି ସୂକ୍ଷ୍ମ ଗତି ଏଣୁ ନ ପାରେ କେହି ଚିନ୍ତି।
କାଳର ଅତି ସୂକ୍ଷ୍ମ ଗତି ଏଣୁ ନ ପାରେ କେହି ଚିନ୍ତି।
ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଏ ସତ୍ୟ।
ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଏ ସତ୍ୟ।
ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ।
ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ।
ବେନି ମାର୍ଗ ଅନୁସରି ଉଦ୍ଧବେ କୁହନ୍ତି ମୁରାରୀ।
ଏବେ ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜନ୍ମ ମରଣ ଦୁଇ ପରି ଲାଗୁଥିଲେ ମଧ୍ୟ ଏ ଦୁଇ ନୁହନ୍ତି। ଜନ୍ମ ସହିତ ମରଣ, ମରଣ ସହିତ ଜନ୍ମ ଯୋଡ଼ା ହେଇଛନ୍ତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଲା ନିଶ୍ଚିତ ମରିବ, ଆଉ ଯିଏ ମରିଛି ନିଶ୍ଚୟ ଜନ୍ମ ହବ। ସମୟ କହୁଛନ୍ତି ଏତିକି, ଭେଟ ହବା ଆଗାମୀ ସମୟରେ ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।